ତ ଆଜି ଆମ ଓଡ଼ିଆ ଜାତିରେ ନବବର୍ଷ, ଓଡ଼ିଆମାନଙ୍କର ନୂତନ ବର୍ଷ ଆଜି। ଆଉ ଆଜି ଆମର ପଣା ସଂକ୍ରାନ୍ତି ଆଉ ଆମର ହନୁମାନ ଜୟନ୍ତୀ ଆଜି। ତ ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ଜଣାଉଛି ଆପଣମାନଙ୍କର ଆସୁବି ବ୍ଲଗ ତରଫରୁ।
A few moments later.
ଗୋଟେ ମଝିରେ ପାଣ୍ଡୁ ମୋର ଚେୟାର ନେଇକି ଆଉଛି, ପିନ୍ଧିଦେଲା। ଚାଲ, ଅବି ଆମେ ଛାତ ଉପରେ ମାନେ ଅଛୁ। ଅବି ତିନିଟା ଯାକ, ଆଜି ରବିବାର ଯେହେତୁ, ଆଜି ତିନିଟା ଯାକ ଗାଧେଇବେ। ତିନିଟା କୁକୁର ପୁରା ଗାଧେଇବେ, ଚିକଣା ହେଇଯିବେ। କାହିଁକିନା ଖରା ଦିନ, ଖରା ଯେମିତି ହେଉଛି, ତାଙ୍କୁ ଗାଧେଇବାକୁ ଗାଧେଇ ଦେବା, କାହିଁକିନା ଗରମ ବହୁତ ହେଉଛି, ସେମାନେ ସହିପାରିବେନି, ଗରମ ସହିପାରୁନାହାନ୍ତି। ଆଉ କ'ଣ କରୁଛୁ ଭାଇ? କ'ଣ ସେଥିରେ ଏଇଟା କି ଝାଡ଼ୁ ତୋର? ଦେଖ, ତା ସ୍ପେଶାଲ ଝାଡ଼ୁ ଦେଖ, ଦେଖା।
ଛୋଟ।
ଦେଖିଲେ ଝାଡ଼ୁ ତାର, ଛୋଟ ଝାଡ଼ୁ ପୁରା। ତ ତିନିଟା ଗାଧେଇବେ। ହଁ।
ହୋଲି ଜିନିଷ ରହିଯାଇଛି, ଏଥିରେ ଗାଧେଇବା ତାଙ୍କୁ।
ହୋଲି ଜିନିଷ, ସେ ବେଲୁନଟା କ'ଣ ଫୁଲେଇବୁ ନା କ'ଣ ଅବିକା?
ହଁ, ବେଲୁନ ଫୁଲେଇକି ଆଙ୍କୁ ପିଟିବା।
ଆଉ ତ ଡଷ୍ଟବିନ୍ ଆଣିଲୁନୁ?
ଡଷ୍ଟବିନ୍ଟା ମୁଁ ତଳେ ଗଲେ।
କାଲି ଗୋଟେ ଭଲ ଡଷ୍ଟବିନ୍ଟା ଆଣିଛି, ଛୋଟିଆ ଡଷ୍ଟବିନ୍ଟେ। ସେ ଦେଖେଇବ, ତଳେ ଗଲେ ଦେଖେଇବ। ତ ଅବି ଆମେ ଯାଉଛୁ, ଆଗ କୁକୁରମାନଙ୍କୁ ଗାଧେଇ ଦେବା। ତିନିଟା, ଜ୍ୟାକ୍, ଫ୍ଲପି ଆଉ ଲିଅନ୍, ତିନି ଜଣଙ୍କୁ ଗାଧେଇ ଦେବା। ତାପରେ କାମ କ'ଣ ଅଛି ଦେଖିବା। ଆଉ କ'ଣ କରୁଛ ତମେ ତିନିଟା ଉପରେ? ଆଁ ଫ୍ଲପି, ତମେ ସ୍ୱାମୀ ସ୍ତ୍ରୀ ଦୁଇଟା ଭାରି ବଦମାସ। ତମଠୁ ବଦମାସ ହେଉଛି ତମ ପୁଅ ଜ୍ୟାକୁ, ସିଏ ଭାରି ବଦମାସ। ଦେଖ କେମିତି ବଇଛି। ଏଇ, ଆଜି ଗାଧେଇବ ତମମାନେ? ହୁଁ ଜ୍ୟାକି, ଏ ଜ୍ୟାକି, ଗାଧେଇବ ତମମାନେ? ନ ଶୁଣ। ଆଉ ଗୋଟେ ଦେଖ, ଭାରି କଷ୍ଟ ତାକୁ। ଛାତ ଉପରେ ଆସି ହାଲିଆ ହେଇଗଲା ସିଏ। ଆଉ ଇଏ ତ ମୋ ହିରୋ, ଆଉ ମୋ ଗେହ୍ଲା ହିରୋ, ଇଏ ହିରୋଇନ୍, ଇଏ ହିରୋ। କୁଆଡ଼େ ଶୁଙ୍ଘିଲାଣି ସେଠି।
ଏଠି ସୁସୁ କରିବ, ମାଡ଼ ଖାଇବ।
ହଁ, ଛାତ ଉପରେ ସୁସୁ ଫୁସୁ ନାହିଁ, ହେଲା ବନ୍ଧୁ? ସିଟ୍ ସିଟ୍। ଛାତ ଉପରେ ସୁସୁ ନାହିଁ, ବୁଝିଲୁ ବନ୍ଧୁ? ଏଇ, ଛାତ ଉପରେ ସୁସୁ ନାହିଁ, ହେଲା। ମୋ ପୁଅ ସବୁ ବୁଝିବ। ବେଶୀ ଉଠିଲାଣି। କ'ଣ ହେଲା? ତତେ ସିଟ୍ କୁହାଯାଇଥିଲା ମା, ତୁ ଶୋ, ତତେ ସିଟ୍ କୁହାହେଇନି। ତିନି ଜଣ ଯାକ ବସିଛନ୍ତି ଛାତ ଉପରେ। ତ ମେନ୍ ଜିନିଷ ହେଲା ଆଜି ପଣା ସଂକ୍ରାନ୍ତି। ଆଜି ପଣା ମାନେ ଅଲଗା ପ୍ରକାର ପଣା ସବୁ ପିଆ ହବ। କିଏ ଭାଙ୍ଗ ପଣା, କିଏ ବେଲ ପଣା। ବବଲୁ, ତ ଆଜି ପଣା କରିବା ଘରେ? ଆଁ, ବବଲୁ କହିଲାଣି ଆଜି ପଣା କରିବା ଘରେ। ମୋଟି ତ, ମୋଟି ସକାଳୁ ସକାଳୁ ଦେଖନ୍ତୁ ବେଲୁନ ଫୁଲିଲାଣି। ଏଇ ହୋଲିର ଏଇ ବେଲୁନ ସେ କିଣିଥିଲା, ସେ ରହିଯାଇଥିଲା, ସେଥିପାଇଁ ତାକୁ କହିଲା ଅବି ମୁଁ ଫୁଲେଇବି, ତାପରେ କୁକୁରମାନଙ୍କୁ ଖେଳିବ ସେ ବେଲୁନ ସାଙ୍ଗେ। ତ ଯେହେତୁ ଆଜି ପଣା ସଂକ୍ରାନ୍ତି, ଅଲଗା ପ୍ରକାର ପଣା ତ ପିଆ ହେବ, ଯେମିତି କହିଲି। ଆଉ ଘରେ ଗୋଟେ ଜିନିଷ, ଛୋଟବେଳେ ଘରେ ସବୁ ବେଲ ପଣା ବନଉଥିଲେ, ମା ହେରିକା ମୋର ବନାନ୍ତି। ସେ ବେଲ ସାଙ୍ଗରେ ଛେନା, କଦଳୀ, ନଡ଼ିଆ, ଆଉ ତା ଦେହରେ ପୁଣି ଗୋଲମରିଚ ପଡ଼ିଥିବ, ବହୁତ ଟେଷ୍ଟି ଲାଗେ ବେଲ ପଣା। ଆଉ ଆଜିକାଲି ଆଜି ଦେଖି, ଆଜି ଯେହେତୁ ପଣା ସଂକ୍ରାନ୍ତି, ଯିବା ରାତିରେ କୁଆଡ଼େ ପଣା ଫଣା ପିଇକି ଆସିବା। ତ ଦେଖନ୍ତୁ, ସବୁ ବେଲୁନ ସବୁ ଫୁଲେଇ ସାରିଲାଣି ପାଣି ଏମିତି ଫୁଲେଇ ସବୁ। ଏଇ ଏଇ, ଏ କାହାକୁ ମାରିବୁ ସବୁ ବେଲୁନ?
କୁକୁର ହେଲା।
କୁକୁରଙ୍କୁ ମାରିବୁ? ହାଁ।
ଗାଈ ଜଳ ଚାଲ ଜଳ।
କ'ଣ ହେଇଛି ଫ୍ଲପି ବାବା? କ'ଣ ପାଣି ପାଣି? ହଁ, ଦେ, ସ୍ୱାମୀ ସ୍ତ୍ରୀ ଗେଲ ହେଇଯାଉ ଟିକେ। ପଚାର ଦେ କ'ଣ ହେଲା ତାକୁ। ପଚାର ଦେ ଦନ୍ଦୁ, ଫ୍ଲପିକି ପଚାର ଦେଲୁ କ'ଣ ହେଇଛି। ପଚାର ଦେ, ଫ୍ଲପିକି ପଚାର ଦେ କ'ଣ ହେଇଛି। ତାଙ୍କ ପୁଅ ସେଠି। ଏଇ ଜ୍ୟାକ୍, ତୁ ପାଣିରେ ଶୋଇଛୁ ବାବା? ତ ଗାଧେଇବ ଏମିତି ଆଉ କ'ଣ।
ଚଲାଏ।
ହୁଁ।
ଚଲାଏ ବେଟା। ଜେକି ଜେକି।
ଏଇ ରିୟା।
ଦାଦା ଜେକି।
Everyone catch.
ଫ୍ଲଫି, ନେ ନେ ନେ, get Fluffy, catch Fluffy, catch Leon.
Leon.
Leon, ନେ ନେ ନେ, କ୍ୟାଚ୍।
Leon, catch.
ନେ ନେ ଫ୍ଲଫି, ନେ ଫ୍ଲଫି, ନେ। ଆଉ ତଳ କର।
ବନ୍ଧୁ।
ଫ୍ଲଫି, ନେ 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 ନେ, ଫ୍ଲଫି, କ୍ୟାଚ୍। ଫ୍ଲଫି, ନେ, ବଲ୍ ନେ, ବଲ୍ ନେ। ଆଉ ଟିକେ ତଳକୁ କର। ଇଏ।
ଫ୍ଲଫି, ସିଟ୍ ହେଇଯା। ଫ୍ଲଫି, ସିଟ୍ ସିଟ୍। ଦେଖ, ପାଇପ୍ ଉପରୁ ଉଠୁ ତୁ କା।
ଆରେ ଉଠ।
ଉଠେ।
ଦିଅ।
କାହାକୁ ତ? ଏଇଟା ଦେଖନ୍ତୁ ତାଙ୍କ ସାମ୍ପୁ, ଏଇଟା ସେ ଲଗାନ୍ତି, ୟୁଜ୍ କରୁ ଆମେ ସାମ୍ପୁ ତାଙ୍କର। ଆଉ ଫ୍ଲଫି ବାବା, କେମିତି ଲାଗୁଛି ଗାଧେଇକିନା? କେମିତି ଲାଗୁଛି? ଶାନ୍ତି? ଆଁ,
ପଳେଇଲା।
ଲିଅନର ଆଗ ତାର 200 ଗ୍ରାମର ପିଓର ଗୋଲ୍ଡ ଯୋଉ ଡାଇମଣ୍ଡ, କଣ ଡାଇମଣ୍ଡ, ପ୍ଲାଟିନମର ଚେନ୍ଟା କଢା ହବ। ଚେନ୍ ଆଉ ଘୁଙ୍ଗୁରୁ ସେ ପିନ୍ଧିଥିଲା, ଏଇଟା କଢା ହବ।
ଘୁଙ୍ଗୁରୁଟା ତାର ସୁନାର ନା?
ଘୁଙ୍ଗୁରୁଟା ସୁନାର। ଚାଲ ବାବା, ଅବି ତମ ପାଇଁ।
I ସେ ବେଲୁନଟା ଦିଅ।
ବସ ବସ ଏଇଠି, ସିଟ୍ ଲିଅନ, ସିଟ୍।
ଲିଅନ, ଆ, ତୋ ଉପରେ ଟିକେ ପଡା ହଉ ଗୋଟେ ବେଲୁନ।
ଆ ଏଠି ଏଠି ଆ, ଏଠି ଆ, ସିଟ୍। ଗାଧେଇ ବନ୍ଧୁ, ଏଠିକି ଆ। ଜମା ଗାଧେଇବନି ଟୋକା ଘରେ। ଏଠିକି ଆ। ପାଣି ମାରିଦେଲା ତାକୁ ଆଗ। ଆଉ ଏଠିକି ଆ ଆ।
ଆମ ଲିଅନ ଡରପୋକ।
ତାକୁ ନେଇକି ଆସ, ଚାଲ।
ଗଧ ହେଇଯାଏ ସିଏ, ଗଧ ଆମର ଟେକା ହେଇ ଆସୁଛି।
ଜମା ଗାଧେଇବନି ଇଏ। ବ ଏଇଠି, ସିଟ୍ ସିଟ୍।
ଆରେ ମୂର୍ଖ, ଗାଧେଇବୁନି ତୁ ସଫା କେମିତି ହବୁ?
ଆଉ ଖୋଲ, ପାଣି ଖୋଲ।
ୟାକୁ ଭଲସେ ଘଷିବ ତ।
ଭଲ ଯୋଉ ଘଷିକି ଘଷି ଦଉ ହେଲା।
ର ଲିଅନ, ଷ୍ଟେ। ତୁ ମାନ ଆଉ ର, ସେ ନା ନା ନା, ସେ ଗାଧେଇବନି।
ସେ ଦେଖିକି କେମିତି ହଉଛି ଦେଖ। ତା ମୁହଁଟା ଦେଖ ଟିକେ। ଫେରାଣ୍ଡୁ।
ଫେରାଇଲୁ।
ଏ ଦେଖ।
এটাকে দেখ। আগে হ্যাঁ, ভালো আছে। হ্যাঁ, বন্ধ আছে। কালকে সন্ধ্যে সময় এসেছিল বোধহয়, আমি শুয়ে পড়েছিলাম, বিকেলবেলা এসেছিল বোধহয়।
ହଁ, ଶୁଙ୍ଘି ଯା, ମତେ ଶୁଙ୍ଘି ଯା।
আরে ওটা বুচুঙ্গদা গাছটা না মরে গেছে।
ওর আরে ওর উপর দিয়ে কে উঠে নিচ্ছে। আসু বউ আজকে আর গালছি।
ও তো কোন গাছে জল দিচ্ছে, সবগুলো তো মুচড়ে গেছে।
ମୁଜରା ନାଇଁ, ମୁଜରା ମୁଜରା ଗেছে।
ମୁଜୁରା ଗଛ ମୁଜୁରା କରୁଛନ୍ତି ଆଁ?
କହୁଛି କୋଉ ଗଛରେ ପାଣି ଦଉଛି, ସବୁ ତ ମୁଜରା ଯାଇଛି।
ଗଛ ମୁଜୁରା। ତମ ଆଡେ ବୋଧେ ଗଛ ମୁଜୁରା କରନ୍ତି ନା, ପାଣି ନଦେଲେ ମୁରଝେଇ ଯାଆନ୍ତିନି, କିନ୍ତୁ ମୁଜୁରା ହୁଅନ୍ତି।
ଆରେ ବାପୁ ଭାଇ, ତମେ ପାଇପରେ ମରି ଯାଇଲାନି।
ଦେ ଦେ, ପାଣି ଦେ। ତ ଅବି ହଉଛି ଜ୍ୟାକ୍ର ବାରି। ଜ୍ୟାକ୍କୁ ଆଗ ଦୋଲା କ'ଣ କଲା ନା ପାଣି ତାକୁ ପାଣିରେ ଆଉ ଗାଧେଇଲା, ତାପରେ ସାମ୍ପୁ ଲଗାଅ, ମୁଁ ସାମ୍ପୁ ଲଗେଇବି, ସେଥିପାଇଁ ସେ ଆଗ ପାଣି ପକେଇ ଦଉଛି ତା ଦେହରେ। ତ ସିଟ୍।
ନା, ସେ ସିଟ୍ ହୁଏନି, ସେ ସିଟ୍ ହବନି ବାପୁ ଭାଇ, ଛାଡ଼ିଦିଅ।
ନାଇଁ, ହଉନି ତାକୁ। ଚଡ଼ଚଡ଼ କଣ ଟିଣଟା ଟିଣଟା।
ଦେଖନ୍ତୁ, ଜ୍ୟାକି ଏଠି ଗାଧେଇକି ବସିଛି। ଜ୍ୟାକି, କେମିତି ଲାଗୁଛି? ସେ ପୁରା ବସିବ ଏଇନା ଚୁପଚାପ। ଏଇଟା ଗୋଟେ ଓବିଡିଏଣ୍ଟ। ସେ ଗାଧେଇଲା ବେଳେ ବି ଏପଟ ସେପଟ ହେଲାନି, ଗୋଟେ ଜାଗାରେ ଠିଆ ହେଇଥିଲା। ଆଉ ଗୋଟେ ଲୋକକୁ ଦେଖନ୍ତୁ କେମିତି ହେଇଛି। ମତେ ଲାଗୁଛି ଜ୍ୟାକି, ଲିଅନ, ଫ୍ଲଫି ଗାଧେଇନାହାନ୍ତି, ବାପୁ ଭାଇ ଗାଧେଇଛନ୍ତି।
ଛାତରୁ ଆସିଲି ତଳକୁ, ଯାଉଛି ଓଦା, ପୁରା ଓଦା ହେଇଯାଇଛି। ତ ଯାଉଛି ଗାଧେଇବା ପାଇଁ, ଗାଧେଇକି ଟିକେ ଚିକଣ ହେଇଯିବା, ନହେଲେ ଦେହ ହାତ ପୁରା ଇଏ ହେଲାଣି, ସ୍ମେଲ୍ ହେଲାଣି, ଅଖାଡ଼ୁଆ ସ୍ମେଲ୍ ହେଉଛି। ତ ଯିବା ଭାରି ଗାଧେଇବା ପାଇଁ। ତ ସାଙ୍ଗମାନେ, ଗୋଟେ ବ୍ୟାଡ୍ ନ୍ୟୁଜ୍। ବ୍ୟାଡ୍ ନ୍ୟୁଜ୍ ଏଇଟା କି ଦୋଲା ଆମର 4ଟା କୁକୁଡ଼କୁ ରଖିଥିଲା। ତ ସେ କୁକୁଡ଼କୁ ମାନେ ବଞ୍ଚିଥିଲେ, ତା ଦେହରୁ 3ଟା ମରିଯାଇଥିଲେ। ଆଉ ମାନେ କ'ଣ ହେଲା କେଜାଣି, ମରିଗଲେ 3ଟା ଯାକ। ତ ଆଉ ଗୋଟେ ବଞ୍ଚିଥିଲା। କାଲି ରାତିରେ ସେ କୁକୁଡ଼କୁ ଚିଁ ଚିଁ ଆବାଜ କରୁଥିଲା, ଅବି ଆବାଜ ଫାବାଜ କିଛି ନାହିଁ। ତ ଅବି ଦେଖିବା ଚାଲନ୍ତୁ ସେ ବଞ୍ଚିଛି କି ତା ଦେହ କ'ଣ ହେଇ ଚୁପଚାପ ଅଛି, ଚାଲନ୍ତୁ ଦେଖିବା। ତ ୟା ଭିତରେ ସେ କୁକୁଡ଼କୁ ୟା ଭିତରେ ଅଛି, ଦେଖିବା।
ହଁ, ହେ ବଞ୍ଚିଛି, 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 ବଞ୍ଚିଛି। ଏଇ ତ ଦେଖିଲେ ତ ସିଏ, ତ ଦେଖିଲେ ତ ସିଏ ଶୁଖୁ ଶୁଖୁ ହେଲାଣି ବୋଧେ, ଚାଲିଯିବ ବୋଧେ। ଆଉ ହଉ, ତ ଆମେ ଯିବା ବର୍ତ୍ତମାନ ଗାଧେଇବା ପାଇଁ। ଚାଲ। ଫାଇନାଲି ମୋର ଗାଧୁଆ ପାଧୁଆ ଶେଷ। ଆଉ ଅବି ଯାଉଛୁ ଟିକେ କ'ଣ ଖାଇବା, ଭୋକ ଲାଗିଲାଣି। ଆଉ ଦେଖିପାରୁଥିବେ ଚନ୍ଦନ ଟୀକା ଲାଗିଛି। ତ ମନ୍ଦିର ଫନ୍ଦିର ଯାଇକି ଆସିଗଲିଣି। ତ ଦେଖିବା କ'ଣ ଜଳଖିଆ ଟିକେ ଖାଇଦେବା, ତାପରେ ଆଉ କ'ଣ କାମ ଅଛି ଦେଖିବା। ଆଉ ପୂଜା କରୁଛି ଗାଧେଇକି। କି ପୂଜା, ଭଲରେ ମନ ଦେଇ ପୂଜା କର। ତୁ ଖାଇବୁନୁ? ହାଁ, କିନ୍ତୁ ପୂଜା କରିସାରିଲେ ହଉ। ତ ମୋର ଛତୁଆ ମୁଁ ଖାଇବି। କ'ଣ ହେଇଛି? ତମେ ଦୁଇଟା ଗାଧେଇ ସାରିଛ, ଭଲ ଶାନ୍ତିରେ ଶୁଅ।
ଆଲୁ ଦେ।
ଖାଇସାରେ କଥା ହବା। ତ ବର୍ତ୍ତମାନ ମୋ ଖାଇବା ହେଇଗଲା ଶେଷ, ଆଉ ଦୋଲାର ବି ପୂଜା ସରିଗଲା। ଦୋଲା ଯାଇ ଯିବ ବି ଖାଇବା ପାଇଁ। ତ ବି ତା କୁକୁଡ଼କୁ ପାଇଁ ତା ମନ ଭାରି ଦୁଃଖ। ତା କୁକୁଡ଼କୁର ଲାଷ୍ଟ ଷ୍ଟେଜ୍ ତ ଦେଖାଉଛି ଆପଣଙ୍କୁ ଧରିକି। ବହୁତ ବିଚାରା ମନ ଦୁଃଖ କରିକି ବସିଛି। ତା ମନ ଦୁଃଖ ହେଇକି ବଇଛି ପୁରା। କ'ଣ ହେଲା? ଆଁ ଏଇ।
ଇଏ କିଛି ଅନଉନି।
ଅନଉନ।
ପାଟିଟା ଖୋଲୁଛି ତାର।
ହଉ, ସେ ଭଲ ହେଇଯିବ। ଭଲ କ'ଣ ତ ତାର ହେଲାଣି, ଆଉ ସେ ତା ଲାଷ୍ଟ ଷ୍ଟେଜ୍ ଆସିକି ହେଲାଣି। ଆଉ ହଁ, ଟିକେ ଟିକେ ଦେଖୁଛନ୍ତି କେମିତି ଟିକେ ଟିକେ ମାନେ ମୁହଁ ଖୋଲୁଛି।
ଆଉ ଟିକେ ପାଣି ଦେଇଦବା।
ହୁଁ?
ପାଣି ଟିକେ ଦେଇଦେବା।
ପାଣି ବା ପିଇଥିଲା ଏଇଠି। ଆଉ ଟିକେ ଦେଇଦେ, ପାଣି ଦେଇଦେ, ଦେଇଦେ, ପାଣି ଦେଇଦେ। କହ। ତୁ କ'ଣ ଶୁଙ୍ଗୁଛୁ ତାକୁ? ଆଁ ଏଇ, ତୁ ଶୋ ଚୁପେଇକି। ଏ ଦେଖୁଛି ତ, କ'ଣ ଶୁଙ୍ଗୁଛୁ ତୁ? ହୁଁ ବନ୍ଧୁ।
ନିଜେ ଅଛି।
ମୁଁ ଆଉ ଖାଇବିନି।
ନାଇଁ, ସେ ପିଉନି ପାଣି।
ପିଉନି ନା?
ନା।
ଛାଡ଼ିଦେ। ଆଜିକା ଆସିଥିଲି ବାପାଙ୍କୁ ନେଇକି ଟିକେ ପିଉର କାମ ଥିଲା ସନସାଇନ୍ ନର୍ସିଂ ହୋମ୍ ପାଖରେ ଦେଖିପାରୁଥିବେ। ତ ବାପାଙ୍କୁ କେବେ ଆପଣ ଦେଖିନଥିଲେ, ଇଏ ହେଉଛନ୍ତି ମୋ ବାପା, ମୋ ଗେହ୍ଲା ବାପା। ଇଏ ନା ଭିଡ଼ିଓ ଚାଲିଛି ୟୁଟ୍ୟୁବ୍। ତ ବାପା ଜାଣିପାରୁନାହାନ୍ତି ୟୁଟ୍ୟୁବ୍ ଭିଡ଼ିଓ କ'ଣ। ତ ଫାର୍ଷ୍ଟ ଟାଇମ୍ ଆଇଲେ, ଆଗକୁ ବି ଆସିବେ ଏଣିକି। ଆଉ ତ ଆମେ ଯାଉ, ଘରେ ଗଲେ କଥା ହେବା। ଦେଖିପାରୁଥିବେ, ବର୍ତ୍ତମାନ ପଳେଇଲି ଡକ୍ଟର ପାଖରୁ, ସେଉ ଗାଣ୍ଠିଆ ନେଇକି ଯାଇ ଆସିଗଲି। ଅବି ଯାଉଛି ଘରକୁ। ବାବାରେ, କି ଖରା! ଫାଇନାଲି ଆସି ଘରେ ପହଞ୍ଚିଗଲି। ଅବି ଯାଉଛି ଉପରକୁ, ଉପରକୁ ପଳେଇ ଆସିଥିଲି। ଯାଉଛି ଦୋଲାକୁ କହିବି ଡଲି ମାଙ୍କୁ ଖାଇବାକୁ ଦେବ, ତାପରେ ଲିଅନ୍, ଜ୍ୟାକି, ଫ୍ଲପି ଏମାନେ ଖାଇବେ, ତାଙ୍କ ଖାଇବା ନେଇକି ଉପରକୁ ଆସିବା। ଚାଲ, ଡଲି ମାଙ୍କୁ ଖାଇବାକୁ ଦେବୁ, ଆଉ ଲିଅନ୍, ଜ୍ୟାକି, ଫ୍ଲପି ତିନି ଜଣ ପାଇଁ ଖାଇବା ନେଇକି ଆସିବୁ ଉପରକୁ। ନା କ'ଣ କହୁଛୁ? କ'ଣ ଦେଖୁଛୁ ତୁ ଫୋନ୍ରେ?
ରିଲ୍ସ।
ରିଲ୍ସ। ହଉ, ତ ୟାଙ୍କର ଖାଇବା ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ଖାଉଛନ୍ତି। ସେଠି ଲିଅନ୍ ଖାଉଛି, ଆଉ ଏଠି ଖାଉଛି ଜ୍ୟାକ୍, ତା ପୁଅ ଖାଉଛି। ମାନେ ଖାଅ, ମନ ଧ୍ୟାନ ଦେଇକି ଖାଅ। ଆଉ ଗୋଟେ ଫ୍ଲପି ସେ ଘର ଭିତରେ ପଇଛି, ଏସିରେ ବସିକି ଖାଉଛି ସେ। ଦୁଇଟା ଆଗ ଆସିଛନ୍ତି ବାହାରେ ହଗିବାକୁ। କ'ଣ ହେଲା? ଯା ହଗିକି ଆ ଯା। ଲିଅନ୍ର ଆଉ ଜ୍ୟାକ୍ର ଆସିଛନ୍ତି ଝାଡ଼ା କରିବାକୁ। ଝାଡ଼ା ଝାଡ଼ା ହଗିଲେନି, ଗଳି ଭିତରେ ଆଇଛନ୍ତି ହଗିବା ପାଇଁ। ସେଠି ହଗିଲେନି, ଏଠି ଗଳି ଭିତରେ ଆଇଛନ୍ତି। ଏଇ ଇଆଡ଼ା। ଦି ଜଣ ଯାକ ଉପରକୁ ଆସିଲେ, ହଗିଲେନି, ସେମିତି ଆସିଲେ। ବାପ ଶୋଇଛି ତା କୋଳ ଉପରେ, ସେପଟେ ଜ୍ୟାକ୍ ମୁଣ୍ଡ ଦେଇ ଶୋଇଛି ତା ପୁଅ। ଦେଖୁଛନ୍ତି। ଅବିକା ଆସିଲି ଖାଇବା ପାଇଁ।
ଆଉ କାହିଁକିନା ଏମାନେ ସବୁ ମୋର ଆସିକି ମୁଣ୍ଡ ଟିକେ ବିନ୍ଧୁଥିଲା ବହୁତ ଜୋରରେ, ସେଥିପାଇଁ ମୁଁ ଏମାନଙ୍କୁ କହିଲି, ତମେ ବବଲୁକୁ କହିଲି ତମେମାନେ ଖାଇଦିଅ, ମୁଁ ମୁଣ୍ଡ ବିନ୍ଧା ଟିକେ ଭଲ ହେଇଯାଉ, ମୁଁ ଖାଇବି। ତ ବି ମୁଁ ଆସିଲି ଖାଇବା ପାଇଁ। ଖାଇବାରେ ବର୍ତ୍ତମାନ ହେଇଛି ପଖାଳ, ଆଉ ଦୋଲାରାନୀ ମୋର ବାଢ଼ୁଛି ମୋ ପାଇଁ ଖାଇବା। ସେ ଖାଇବା ପଖାଳ ତ ଦେଇସାରିଲାଣି, ଆଉ ବାକି କ'ଣ ଭଜା ଭଜି କରିଥିବ ଆଣିକି ଆସିବ। ଆଉ ପଖାଳଟା ହେଉଛି ମାନେ ସବୁଠୁ ଯେଉଁ କୁହନ୍ତିନି ମାନେ ରଜା ଖାଇବା, ପଖାଳ ହେଉଛି ରଜା ଖାଇବା। ୟାକୁ ଖାଇଦେବ ଶାନ୍ତି, ଆଉ କେଉଁଥିରେ ଶାନ୍ତି ନାହିଁ ଖାଇବାରେ। କିନ୍ତୁ ୟାକୁ ଯେଉଁ ପଖାଳ ଯିଏ ଖାଇଛି ସିଏ ଜାଣିଛି ଶାନ୍ତି କେମିତି। ତମେମାନେ ତ ପଖାଳ ଖାଇଥିବ, ଜାଣିଥିବ ଶାନ୍ତି କେମିତିଆ ପଖାଳରେ। ଆଉ ପଖାଳ ତୋର ଏ ରେସିପିଟା କ'ଣ କ'ଣ କରିକି ତମେ ଖାଇବାକୁ ଦେଉଛୁ କହିଲୁ? ପଖାଳ ତ ଦେଇଦେଲୁ, ଏଇଟା କ'ଣ ମା?
ଏଇଟା ହେଉଛି ଆଳୁ ସିଝା, ସେଥିରେ ମିକ୍ସଚର, ଲୁଣ ଟିକେ ଆଉ ସୋରିଷ ତେଲ, ଲଙ୍କା।
ଆଉ ସେତିକି? ହଉ।
ଆଉ ତମର ପଖାଳରେ ଖାଲି ଟିକେ ପଡ଼ିବ ଦହି।
ହଉ, ତାହେଲେ ଦେ ଦହି ଟିକେ ପକେଇ ଦେ, ଖାଇବା। ଆଉ ତ ଦହି ପଖାଳକୁ ଭିଡେଇ ଭିଡେଇ ଖାଇବି, ଖାଇସାରେ କଥା ହେବା। ହେଲା, ଦହି ଦେଲାଣି।
ଗଲା ବବୁଲୁ।
ବାସ୍, ଥାଉ। ତ ଦହି ଦେଇଦେଲା ପଖାଳରେ। ତୁ କ'ଣ ଖାଉଛୁ? ଉପମା?
ନାଇଁ।
ଆଉ?
ଏଇ ମିକ୍ସଚର ସାଙ୍ଗରେ ଯୋଉ ମସଲାଟା ଆସେ।
ମାନେ ମିକ୍ସଚର ମସଲା ତୁ ଖାଇବୁ, ଆମେ ଏଠି ଆଳୁ ଚକଟା ମିକ୍ସଚର ଖାଇବୁ। ବବଲୁ ଆସିଯାଇଛି। ଆଏ ବବଲୁ। ଏଇଟା ଗୋଟେ ଦୋଲାର ହେଉଛି ସିପରଟା, ଆଣିକି ଆସିଥିଲା ମୋ ସାଙ୍ଗରେ ମାର୍କେଟରୁ। ସେଥିରେ ତାର ସବୁ କିଛି ୟା ଦେହରେ ସେ ପାଣି ପିଏ, କ୍ଷୀର ପିଏ, ସବୁ ପିଏ ୟା ଦେହରେ, ସରବତ ବି ପିଏ ୟା ଦେହରେ,
କୋଲ୍ଡ କଫି।
କୋଲ୍ଡ କଫି ବି ପିଏ ୟା ଦେହରେ, ହଟ୍ କଫି ବି ପିଏ। ଆଉ କ'ଣ ପିଉ ମା କହ?
ଆଉ କିଛି ନାହିଁ, ଏତିକି।
ଆଉ କିଛି ନା, ଏତିକି ପିଉ? ହଁ, ଖାଇଦବା। ବଢ଼ିଆ ହେଇଛି। ଖାଇସାରେ କଥା ହେବା। ତ ଫାଇନାଲି ଅବି ଖାଇକି ଫ୍ଲପିକି ନେଇକି ଯାଇଥିଲି ବୁଲେଇବାକୁ। ତ ଫ୍ଲପି ଯାଉଛି, ଏପଟେ ଲିଓନ୍, ସେପଟେ ଜ୍ୟାକ୍। ତ ଏମାନେ ତିନି ଯାଇଥିଲେ ବୁଲିବାକୁ। ହୋ ହେଇ, ହଁ, ତ ଅବି ତିନି ଜଣ ଯାକ ବୁଲିକି ଆଇଲେ। ଏଇ ତିନିଟା ଯାକ ବୁଲିକି ଆସିଲେ, ତ ଯାଉଛନ୍ତି ଘରକୁ। ବୁଲେଇକି ନେଇ ଆଇଲି ଆଉ ଥରେ, କାରଣ ସେତେବେଳେ ଯାଇଥିଲେ କଲେନି, ପୁଣି ଖାଇସାରିଲି, ମୁଁ ଗଲି ପୁଣି ଆଉ ଥରେ ତାଙ୍କୁ ନେଇକି। ତ ବି ଯାଉଛି ଶୋଇବି, ରେଷ୍ଟ ନେବି। 4ଟା ବେଳକୁ ଉଠିଲେ କି 6ଟା ବେଳକୁ ଉଠିଲେ କଥା। ଅବି ଯାଏ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ମାନେ ସମସ୍ତେ କରିଚାଲନ୍ତୁ ସବସ୍କ୍ରାଇବ୍। ଆପଣ ସବସ୍କ୍ରାଇବ୍ କେହି କରୁନାହାନ୍ତି, ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କେହି କରୁନାହାନ୍ତି। ଦୟା କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗୋଟେ ଦୁଃଖଦ ସମ୍ବାଦ, ଦୁଃଖଦ ସମାଚାର, ଆମ ଗହଣରେ ଆଉ ବର୍ତ୍ତମାନ କୁକୁଡ଼କୁ ରହିଲେନି, ତାଙ୍କର ବର୍ତ୍ତମାନ ବିୟୋଗ ହେଇଛି। ତ ସେଥିପାଇଁ ଦୋଲାର ମନ ଖରାପ, କୁକୁଡ଼କୁ ଚାଲିଗଲେ। ହଉ, ଠାକୁର ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ତ ଘରେ ଶୋଇଥିଲି, ମୋତେ ଏ ଟୋକା ଡାକିକି ଆଣିଲା, କହିଲା ରାଲିରେ ଯିବୁ ବୋଲି। ସେଥିପାଇଁ ମୁଁ ଆସିଲି, ଗଡ଼ବଡ଼ ହେଇକି ପଳେଇ ଆଇଲି ରାଲିରେ ଯିବୁ ବୋଲି। ଆଉ ଅବି ଆମେ ଯାଉଛୁ ରାଲିରେ। ଚାଲନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଜୟ ଶ୍ରୀ ରାମ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରଠୁ ଗ୍ରାଉଣ୍ଡରେ, ବାଲିଯାତ୍ରା ଗ୍ରାଉଣ୍ଡରେ, ଯେଉଁଠୁ ରାଲି ବାହାରିବ। ସବୁ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ ଆସିକି ଗ୍ରାଉଣ୍ଡରେ। ତାପରେ ଏକାଠି ବାହାରିବା ହେଲା। ତ ଇଏ ଗୋଟେ ବଡ଼ ଭାଇ ମୋର, ଇଏ ଗୋଟେ ବଡ଼ ଭାଇ ମୋର, ମାନେ ସବୁବେଳେ ଡାକନ୍ତି, ଆଜି କିନ୍ତୁ ଡାକି ନାହାନ୍ତି।
ନା, ସତ କଥା ହେଉଛି, ମୁଁ ଗଲାଥର ଡାକିଥିଲି, ସାର୍ ବ୍ୟସ୍ତ ରହୁଛନ୍ତି ବୋଲି ମୁଁ କହିଲି ନାଇଁ, କାଳେ ବ୍ୟସ୍ତ ଥିବେ, ସେ ପାଇଁ ଜଣେଇ।
ଆରଥରକ ସଣ୍ଡେ ନଥିଲା, ଏଥରକ ସଣ୍ଡେ ଥିଲା ବୋଲି ଡାକିଲେ।
ତାହେଲେ ସଣ୍ଡେ ଯେତେବେଳେ ରାଲି ପଡ଼ିବ ଡାକିବି।
ପିଲାଟା ବହୁତ ଥଣ୍ଡା ହେଇଯାଇଛି ନା? କାଇଁ ଆଇଥିଲୁ? ଆଁ, କାଇଁ ଆସିଥିଲୁ କ'ଣ ପାଇଁ? ଥଣ୍ଡା ହେଇଛି ଯଦି କାଇଁ ତୁ ଜାଣିନୁ? ଆସିଛୁ, ଜାଣିନୁ କୋଉ ପଟେ ଯିବ? ତାହେଲେ କ'ଣ ପାଇଁ ଆଇଛୁ? ଜାଣିନୁ କୋଉ ପଟେ ଯିବ, ଆସିଥିଲୁ କ'ଣ ପାଇଁ? ଆସିଥିଲୁ କ'ଣ ପାଇଁ? ଯିବ କୋଉ ପଟେ?
ଭାଇମାନଙ୍କୁ ଦେଖା।
କ'ଣ ଭାଇମାନଙ୍କୁ? ତେଲ କାଇଁ ପକେଇଲୁ ତାହେଲେ? ତେଲ କାଇଁ ପକେଇଲୁ?
ମୋ ଗାଡ଼ି ତ ନାହିଁ ଏଠି।
ଆଁ?
ମୋ ଗାଡ଼ି ତ ନାହିଁ ଏଠି।
ପର ଗାଡ଼ି ବି ନାଇଁ, ପର ଗ୍ୟାସ୍ ତକିଆ ଖୋଳ କରି ବୁଲୁଛ ନା? ଏଁ, ବହୁତ ମଜା ଲାଗେ ନା ତମକୁ?
ଭାଇ କରୁଛି ରୋଷ୍ଟିଂ।
ବହୁତ ମଜା ଲାଗୁଛି। କାହିଁକି? ମୁଁ କଣ ରୋଷ୍ଟିଂ କରେ? ମୁଁ ରୋଷ୍ଟିଂ କରେ ନାହିଁ ଲୋ। ନା, ଧନ ଧନ ବନ କର ନା, ପେଟରେ ହେଇଯିବ।
ଭଣଜାକୁ ଦେଖିକି ତମ ଭଣଜା ପାଖକୁ ନେଇଗଲାଣି ଟିକେ, ତମ ଭଣଜା ପାଖକୁ ଟିକେ ନେଇଗଲାଣି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ଗ୍ରାଉଣ୍ଡରେ। ଦେଖନ୍ତୁ ଭିଡ଼ କେମିତିଆ। ଆଁ? ଏଟା କୁଆଡ଼େ ଗଲେ ଜଣା ପଡ଼ିବ। ପୁରା ଗହଳି ଗହଳି। ଆରେ ବାପରେ, ଅଘୋରୀ! ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ। ତ ଫାଇନାଲି ମୁଁ ଆସିକି ଅବି ଘରେ ପହଞ୍ଚିଗଲି, ରାଲିରୁ ପଳେଇ ଆସିଲି। ଆଉ ଅବି ଆସିକି ଘରେ ପହଞ୍ଚିଲି। ସେମାନେ ସବୁ ରାଲି ମାନେ କ'ଣ ଆମର ଗଙ୍ଗାମୁଣ୍ଡିଠୁ ଜିମ୍, ଜିମ୍ରୁ ବାହାର, ଜିମ୍ର ଯେତେ ଆମେ ପିଲାମାନେ ଥିଲୁ ସବୁ, ସେମାନେ ସବୁ ଷ୍ଟାଡ଼ିୟମରୁ ଜିମ୍ରେ, ଯେଉଁ ଗଙ୍ଗାମୁଣ୍ଡି ଜିମ୍ରେ ପହଞ୍ଚିଲୁ। ତ ରାଲି ଆମର ସେଇଠି ସରିଗଲା। ତ ଆମେମାନେ ପଣା ପିଇକି ପଳେଇ ଆସିଲୁ ଘରକୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ବହୁତ ସକାଳୁ ପ୍ରାୟ ଯାହା କରିବାର ଥିଲା ଦେଖିଲେ ମୋ ରବିବାର କାମ। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।